ଆଜି କାହା ପାଇଁ ଦୁଃଖଦ? ସମସ୍ତଙ୍କ ପାଇଁ ଦୁଃଖଦ, କିନ୍ତୁ ମୋ ପାଇଁ ଟିକେ ବୋଧେ ବେଶୀ। କାରଣ ଏଇ ଦ୍ୱାଦଶ କ୍ରିୟା ଉପଲକ୍ଷେ ଯେଉଁ ଆଲୋଚନା ଚକ୍ର କବିତା ଆସର ରଖାହେଇଛି, କାରଣ ବଳରାମ ସହିତ ମୁଁ, କାରଣ ସେ ଯେହେତୁ ଜଣେ ଶିକ୍ଷକ, ମୁଁ ଜଣେ ଶିକ୍ଷୟିତ୍ରୀ, ଆମେ ଦୁଇ ଜଣଯାକ କ'ଣ କରୁଥିଲୁ ନା, ଆମର ସଂଘ ଥିଲା, ଯେଉଁ ବ୍ଲକ ଲେବୁଲର ଯେଉଁ ସଂଘ ଥିଲା, ସଂଘରେ ସେ ସେକ୍ରେଟାରୀ ଥିଲା, ବଳରାମ ଆମର ଥିଲା, ଇଏ ଯେଉଁ ରମେଶ ଥିଲା ପ୍ରେସିଡେଣ୍ଟ, ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲୁ। ଯେତେବେଳେ ଯେଉଁ କାମ ପଡ଼ିବ, କହିବ, "ଦିଦି, ଏବେ ଟିକେ ଆସିବାକୁ ପଡ଼ିବ।" ମୁଁ କହିବି, "ସାଙ୍ଗେ ସାଙ୍ଗେ ନା?" "ହଁ, ତମକୁ ତମ ପାଇଁ କ'ଣ ସମୟ ଦରକାର?" ଆଉ ସବୁବେଳ ପାଇଁ ଯେତେବେଳେ ଯୁଆଡ଼େ ଯିବ, "ଦିଦି, ବାହାରି ପଡ଼, ଆମେ ଯିବା।" ମୁଁ ସବୁବେଳେ ତା ସାଙ୍ଗରେ, ସବୁ ସମୟ ପାଇଁ ସେ ମୋ ସାଙ୍ଗରେ ଥିଲା। ରମେଶ ହଉ, ବଳରାମ ହଉ, ସବୁବେଳେ ମୋ ସାଙ୍ଗରେ ଥିଲେ। ଆଉ ସାରସ୍ୱତ ଜଗତ ପାଇଁ ସେ ମୋର ହେଉଛି କ'ଣ ନା ମାର୍ଗଦର୍ଶକ। ତେଣୁ ତାର ମୋର କିଭଳି ସମ୍ପର୍କ, କେବଳ ମୁଁ ଭାଷାରେ, ଏଇ ଯେଉଁ ଭାଷଣ ମାଧ୍ୟମରେ ମଧ୍ୟ ମୁଁ କହିପାରିବି ନାହିଁ, ମୁଁ କହିବି ପାରୁନି। କାରଣ ସେ ମୋ ପାଇଁ କ'ଣ ଥିଲା ଆଉ ମୁଁ ତା ପାଇଁ କ'ଣ ଥିଲି, ସେ ଜାଣିଛି, ଆଉ ମୁଁ ଜାଣିଛି, ରମେଶ ଜାଣିଛି, ଆମେ ଏଇ ତିନି ଜଣ ଜାଣିଛୁ ଆମେ କ'ଣ କରୁ କ'ଣ ନାହିଁ ଜାଣୁ। ଆଉ ଯେତେବେଳେ ସାରସ୍ୱତ ଜଗତ କଥା ପଡ଼େ, ସେ ସବୁବେଳେ ମୋତେ ଡାକେ, ଆଜି ଏଇଠି ସଭା ହେବ, କାଲି ସେଇଠି ସଭା ହେବ, କାଲି ଏଇଠିକି ଯିବା, ଆମେ ସେଇଠିକି ଯିବା। ମୁଁ ଅବିଳମ୍ବେ ଆମ ଘରେ ଯାହା କହନ୍ତୁ ପଛେ, ମୁଁ ଟିକେ ମାଗିକିରି ତାଙ୍କୁ ପରମିସନ୍ ମାଗିକିରି ଯାଏ। ତେଣୁ ସେ ସ୍ମୃତି ସବୁ କେବେ ଭୁଲି ହେବନି, କେବେ ଭୁଲି ହେବନି। ସେ ମୋର ଜଣେ ସମ୍ପର୍କୀୟ ଠାରୁ ଆହୁରି ମୋ ପାଇଁ ସେ ଅଧିକ। ତେଣୁ ମୁଁ କାହିଁକି ମୋତେ କବିତା ପଢ଼ିବାକୁ କହିଛନ୍ତି, ମୁଁ କାହିଁକି ଦୁଇ ପଦ କହିଲି ନା, ସେ ମୋ ପାଇଁ କ'ଣ ଥିଲା ମୁଁ ଜାଣିଛି, ଆଉ ସିଏ ମୁଁ ତା ପାଇଁ କ'ଣ ଥିଲି ସେ ଜାଣିଛି। ତେଣୁ ମୁଁ ଟିକେ ଦୁଇ ପଦ କହିଦେଲି, ମୋତେ କ୍ଷମା କରିବେ। ମୋର କବିତା ଆବୃତ୍ତି କରୁଛି ବଳରାମଙ୍କ ସ୍ମୃତିରେ। କାହିଁ ଚାଲିଗଲ, କିଆଁ ଚାଲିଗଲ, ନ କହିକି ଚାଲିଗଲ। ତୁମେ ଗଲା ପରେ ତୁମ ସ୍ମୃତି ସ୍ମରି ଝୁରିବାଟା ହେଲା ସାର। ଅସାଧ୍ୟ ରୋଗଟା ନେଲେ ବି ଜୀବନ ଅମର ଯାଇଛ ହୋଇ। ଶବ୍ଦ ବ୍ରହ୍ମ ମାଟି ମଗ୍ନା ମେଘ ଲଗ୍ନା ଈଶ୍ୱର ଭାଡ଼ିଙ୍କ ପାଇଁ। ଈଶ୍ୱର ଭାଡ଼ିରେ ଶୋଇଗଲ ତୁମେ ଝୁରେ କୁଡୁମୁଲୁଗୁମ୍ମା। ସାରସ୍ୱତ ବିଶ୍ୱ ଶୂନ୍ୟ ପଡ଼ିଗଲା, କିଏ ପୂରଣ କରିବ? ସ୍ଥୂଳ ତନୁ ସିନା ମାଟିରେ ମିଶିଲା, ସୂକ୍ଷ୍ମ ତନୁ ଆମ ପାଶେ ଚିରଦିନ ପାଇଁ ଅମ୍ଳାନ ହୋଇ ରହିବ ଆମରି ପାଶେ। ଶିକ୍ଷାର ଉନ୍ନତି, ଶିକ୍ଷାର ପ୍ରଗତି ଯାହାଙ୍କର ଥିଲା ନିଶା, ସଂଘୀୟ ଭାବନା, ସଂଘୀୟ ଚେତନା ଯାହାଙ୍କର ଥିଲା ଦୀକ୍ଷା। ସୁବକ୍ତା ଲେଖକ, ଜନପ୍ରିୟ କବି, ସାହାଯ୍ୟକାରୀ ମଣିଷ, ଦୃଢ଼ ସଂଗଠକ, ସବୁଠି ଆଗୁଆ, କଥାରେ ଥାଏ ପୀୟୁଷ। ବଳରାମ ଆଉ ରମେଶ ମୋ ପାଇଁ ଥିଲେ ଦୁଇ ଭାଇ ପରି। ତୁମେ ଚାଲିଗଲ ଅଫେରା ରାଇଜେ, ହେଉନାହିଁ ଦେହ ଥରି। ସାହିତ୍ୟ ସମ୍ମିଳନୀ ଆଉ ସଂଘ କାମ ସବୁଥିରେ ସେ ଆଗୁଆ। ଦିଦି ଟିକେ ଆସ, ସାହାଯ୍ୟ କରିବ, କିଏ ବା କହିବ କୁହ। ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲେ ସେ ଆମ ପରିବାର ସାଥେ। ସୁଖ ଦୁଃଖ ମୋର ଅନ୍ତର ବେଦନା ବୁଝିବ କିଏ ସେ ସତେ। ଝୁରୁଅଛି ଆଜି ଓଡ଼ିଶା ରାଇଜ, କାନ୍ଦୁଛି ମାଲକାନଗିରି। ତୁମ ଚଲାପଥ କୁସୁମିତ ହେଉ, ଥାଉ ଥାଅ ଯେଉଁଠି ଯେପରି। କବି ଓ ଲେଖକ ଦ୍ୱିତୀୟ ଈଶ୍ୱର, ଅମର ସେ ସଦା ବେଳେ। ମରିବି ଅମର ହୋଇଅଛ ଆଜି ନିଜ ସାଧନାର ବଳେ। ଆତ୍ମୀୟ ସ୍ୱଜନ ପରିବାର ବର୍ଗେ ସାହସ ଦିଅନ୍ତୁ ହରି। ପୁଷ୍ପାଞ୍ଜଳି ଆମେ ଅର୍ପଣ କରୁଛୁ, ଦିଅ ହେ ଆଶିଷ ବାରି।